ସୋ ଫ୍ରେଣ୍ଡସ୍, ଜୁଲାଇ 18 ତାରିଖରେ ଦୁଇଟି ବେଷ୍ଟ ଫିଲ୍ମ ରିଲିଜ୍ ହେଇଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଗୋଟିଏ ଫିଲ୍ମ ହେଉଛି ଇନ୍ଦ୍ରଧନୁ, ଯେଉଁଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଲିଜ୍ ହେଇଛି। ଆଉ ଗୋଟିଏ ଫିଲ୍ମ ହେଉଛି ସୈୟାରା, ଯେଉଁଟା ହେଉଛି ବଲିଉଡ଼ରୁ ରିଲିଜ୍ ହେଇଛି। ତେବେ ଏଇ ଦୁଇଟି ଫିଲ୍ମ ଭିତରୁ ଗତକାଲି ମୁଁ ଦେଖିଛି ଗୋଟିଏ ଫିଲ୍ମ, ଯାହାର ନାଁ ହେଉଛି ସୈୟାରା। ବାକି ଇନ୍ଦ୍ରଧନୁ ଫିଲ୍ମ ମଧ୍ୟ ବହୁତ ବଢ଼ିଆ ହେଇଥିବ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ହୁଏତ ଭୁବନେଶ୍ୱର ଯିବାକୁ ପଡ଼ିବ। ବଟ୍ ଅନଫର୍ଚୁନେଟଲି ଯେହେତୁ ମୁଁ ଭୁବନେଶ୍ୱରରେ ନାହିଁ, ସେଥିପାଇଁ ସେ ଫିଲ୍ମକୁ ମୁଁ ଦେଖିପାରୁନି। ବଟ୍ ମୁଁ ଯେହେତୁ ସୈୟାରା ଦେଖିଦେଇଛି, ତ ସୈୟାରା ଫିଲ୍ମ ଉପରେ ଆମେ କଥାବାର୍ତ୍ତା ହେବା ନିହାତି ଦରକାର। So friends, first of all ଆମେ ଓଡ଼ିଆ ହିସାବରେ ଆମେ ଓଡ଼ିଆ ଫିଲ୍ମକୁ ନିହାତି ସପୋର୍ଟ କରିବା ଦରକାର। କିନ୍ତୁ ତା ସହିତ ଆମକୁ ଅଲଗା ଇଣ୍ଡଷ୍ଟ୍ରିର ଫିଲ୍ମ ମଧ୍ୟ ଦେଖିବା ଦରକାର, ଯେମିତି ତେଲୁଗୁ, ତାମିଲ, କନ୍ନଡ଼, ବଲିଉଡ଼, ସବୁ କିଛି ଫିଲ୍ମ ଦେଖିବା ଦରକାର, ଯାହାଦ୍ୱାରା ଆମର ଗୋଟେ ବେସିକ୍ ନଲେଜ ଆସିବ କି ହଁ, ଫିଲ୍ମଟା କେଉଁ ଟାଇପ୍ର ବନା ହେଉଛି, କ'ଣ ପାଇଁ ସେ ଫିଲ୍ମ ଭଲ ଲାଗୁଛି, କ'ଣ ପାଇଁ ଏ ଫିଲ୍ମ ଭଲ ଲାଗୁନି, କ'ଣ ପାଇଁ ଏ ଫିଲ୍ମଟା ଆଉ ଟିକେ ଡେଭଲପ୍ ହେଉନି, ସବୁ ଜିନିଷ ଆପଣ ବୁଝିପାରିବେ। ଏନିୱେଜ୍, ଗତକାଲି ମୁଁ ଦେଖିକି ଆସିଛି ସୈୟାରା ଫିଲ୍ମ। ତ ଆସନ୍ତୁ କଥା ହେବା କି ଏହି ଫିଲ୍ମ ଅର୍ଥାତ୍ ସୈୟାରା ଫିଲ୍ମ ଆମକୁ କେମିତି ଲାଗିଲା, କ'ଣ ଏଇ ଫିଲ୍ମ ଆମକୁ ଶିଖେଇଲା। ଆଉ ମୋହିତ ସୁରୀଙ୍କ ଡାଇରେକ୍ସନର ଫିଲ୍ମ ଆପଣମାନେ ତ ସବୁ କିଛି ଜାଣିଥିବେ, କେତେ ହାଇ କ୍ୱାଲିଟି ଫିଲ୍ମ ତାଙ୍କର ଥାଏ। ମେଜରିଟି ଅଫ୍ ଲଭ୍ ଷ୍ଟୋରି ଉପରେ ସେ ବନାନ୍ତି, ଆଉ ଯାହା ବି ବନାନ୍ତି ଆପଣଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ସେ ଏକ ଭିଲେନ୍ ହଉ, ଆଶିକି 2 ହଉ କି ଏଇ ଗତ କିଛି ବର୍ଷ ତଳେ ରିଲିଜ୍ ହେଇଥିବା ମଲଙ୍ଗ ଫିଲ୍ମ ହଉ, ଯଦି ଆପଣ ସବୁ କିଛି ଫିଲ୍ମ ଦେଖିଛନ୍ତି, ତେବେ ଆପଣ ଜାଣିଥିବେ କି ମୋହିତ ସୁରୀଙ୍କ ଡାଇରେକ୍ସନ୍ କେଉଁ ଟାଇପ୍ର। ସୋ ଆଶିକି 2 ପରେ ସମସ୍ତେ ଏଇ ଫିଲ୍ମ ଦେଖିଲା ପରେ କହୁଛନ୍ତି କି ଏଇଟାର ନାଁ ଆଶିକି 3 ହେବା ଦରକାର ଥିଲା, କାରଣ ଅଲରେଡ଼ି ଆଶିକି 3 କାର୍ତ୍ତିକ ଆର୍ଯ୍ୟନଙ୍କ ଆନାଉନ୍ସ ହେଇଯାଇଛି। ସମସ୍ତେ ବର୍ତ୍ତମାନ ଏକ୍ସପେକ୍ଟ କରୁଛନ୍ତି କି ତାଙ୍କର ଯେଉଁ ଫିଲ୍ମ ଆସିବ କାର୍ତ୍ତିକ ଆର୍ଯ୍ୟନଙ୍କର, ସିଏ ଏଇ ଲେବୁଲକୁ ମ୍ୟାଚ୍ କରିପାରିବ କି ନାହିଁ, କାରଣ କାର୍ତ୍ତିକ ଆର୍ଯ୍ୟନଙ୍କ ଆକ୍ଟିଂ ସମସ୍ତଙ୍କୁ ଜଣାଅଛି। ବାକି କ'ଣ କେମିତି ହେବ ସେଟା ସମସ୍ତେ ଡାଉଟ୍ରେ ଅଛନ୍ତି। But this film is such an awesome film. ମୁଁ ତ କହିପାରିବିନି, କିନ୍ତୁ ଜେନ୍ ଜି ଆମର ଯେଉଁ କାଟାଗୋରୀ ବର୍ତ୍ତମାନ ଅଛନ୍ତି, ଜେନ୍ ଜି କାଟାଗୋରୀ ମୁଁ ନିହାତି ଏ ଫିଲ୍ମ ପସନ୍ଦ ଆସିବ। ତେବେ ରୁମର୍ସରୁ ଜାଣିବାକୁ ମିଳୁଛି କି ସେମାନେ ଏହି ଫିଲ୍ମର ନାଁ ଆଶିକି 3 ଦେବା ପାଇଁ ଯାଉଥିଲେ, କିନ୍ତୁ କ'ଣ ପାଇଁ ଚେଞ୍ଜ କଲେ ସେଟା ତାଙ୍କର ଟିମ୍ ହିଁ ଡିସିସନ୍ ନେଲା କି ୟାକୁ ଚେଞ୍ଜ କରି ସୈୟାରା କରିବା, ଆଶିକି 3 ଆଉ ଗୋଟେ ବନେଇବା। ବଟ୍ ମୋତେ ଡାଉଟ୍ ଅଛି କି ଆଶିକି 3 ଏଇ ଲେବୁଲଟା ମେଣ୍ଟେନ୍ କରିପାରିବ। ଆଉ ସତରେ ଏ ଫିଲ୍ମ ମଧ୍ୟ ବହୁତ ଜଲ୍ଦି 200 କୋଟି ଆର୍ନ କରିବାଟା କିଛି ବଡ଼ କଥା ନୁହେଁ। ଏତେ ଭଲ ଭାବରେ ଫିଲ୍ମକୁ ଷ୍ଟୋରି ଫ୍ଲୋ କରିକି ସେ ନେଇଛନ୍ତି, ଆପଣଙ୍କୁ ଦେଖିଲେ ହିଁ ମଜା ଆସିଯିବ। ଫାର୍ଷ୍ଟ କଥା ହେଉଛି, ବହୁତ ଦିନରୁ ଏଇ ଟାଇପ୍ର ଷ୍ଟୋରି ମିସିଂ ଥିଲା। ଏଇ ଟାଇପ୍ର କିଛି ଷ୍ଟୋରି ଆସୁନଥିଲା, ସବୁ ସେଇ ଭାଓଲେଣ୍ଟ ଟାଇପ୍ର ଷ୍ଟୋରି ଆସୁଥିଲା, ଗୁଣ୍ଡା ରାଜ ଏଇ ଟାଇପ୍ର ଫିଲ୍ମ ଆସି ଆସି ଲୋକ ଅଲରେଡ଼ି ବୋର୍ ହେଇଯାଇଥିଲେ। ବାସ୍, ଏଇ ଟାଇପ୍ର ଗୋଟେ ଇମୋସନାଲ୍ ଟଚ୍ ଥିବା ଫିଲ୍ମ କେବେଠୁ ମିସିଂ ଥିଲା। ଆଉ ଫାଇନାଲି ମୋହିତ ସୁରୀ ବହୁତ ଦିନର ଅପେକ୍ଷା ପରେ ଏଇ ଫିଲ୍ମକୁ ରିଲିଜ୍ କରିଦେଇଛନ୍ତି। ଆଉ କାଲି ହଲ୍ରେ ଦର୍ଶକଙ୍କ ଯେଉଁ ଭଳିଆ ଭାବାବେଗ ଥିଲା, ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ କି ଭାଇ, ଏତେ ଲୋକ ଆସିକି ସିନେମାରେ ପୁରା। ଅଲରେଡ଼ି ମୁଁ ନାଇଟ୍ ଶୋ କାଲି ଯାଇଥିଲି, 9:30 ଶୋରେ ଯାଇଥିଲି, ତା ପୂର୍ବର ସବୁ ଯାକ ଶୋ ହାଉସଫୁଲ୍ ଥିଲା। ମାନେ ଏଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ। ଟ୍ରେଲର ଦେଖିକି ଲୋକ ଡିସାଇଡ୍ କରିଦେଲେ ଭାଇ, ଏ ଫିଲ୍ମରେ କ୍ୱାଲିଟି ଥିବ। ଏଥିରେ ଯେ ଆକ୍ଟର ଅଛନ୍ତି ଆହାନ ପାଣ୍ଡେ, ସିଏ ମଧ୍ୟ ଫାର୍ଷ୍ଟ ଟାଇମ୍ ଫିଲ୍ମ କରୁଛନ୍ତି। ଆଉ ଅନିତ ପଡ୍ଡା ଯିଏ ହେଉଛନ୍ତି ଏଥିରେ ଆକ୍ଟ୍ରେସ୍ ଅଛନ୍ତି, ସିଏ ମଧ୍ୟ ଏଇ ଫିଲ୍ମଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗିବନି କି ଏମାନେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ଆସି ପହଞ୍ଚନ୍ତି। ଆପଣଙ୍କୁ ଲାଗିବ ହୁଏତ ଆପଣ ଆଗରୁ ବହୁତ ଥର ତାଙ୍କ ଫିଲ୍ମ ଦେଖିଛନ୍ତି। ମାନେ ଆକ୍ଟିଂ ଲେବୁଲ୍, ଇମୋସନ୍ ଆଉ ଯେଉଁ ଏକ୍ସପ୍ରେସନ୍ ସେ ଦେଇଛନ୍ତି, ଭାଇ ସାହେବ, ଆପଣଙ୍କୁ ଲାଗିବ ନାଇଁ ସତରେ ମୁଁ ମୋତେ ଠିଆ ହେଇକି ଏଠି ଦେଖୁଛି ଯାହା ଯାହା ତାଙ୍କ ଷ୍ଟୋରି ହେଉଛି। ଏ ଷ୍ଟୋରି ଆପଣଙ୍କୁ ଏମିତି ଲାଗିବ କି ଟିକେ ଟିକେ ସନମ ତେରି କସମ ଅଛି, ଟିକେ କବୀର ସିଂ ଅଛି, ଆଉ ଟିକେ ଆଶିକି 2 ମଧ୍ୟ ମିକ୍ସ ହେଇଛି। ଏଇ ଟାଇପ୍ର ମିକ୍ସଚର୍ କରିକି ଫିଲ୍ମଟା ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଗୋଟେ ଏଭଳିଆ ଫିଲ୍ମ ଦେଖିବାକୁ ମିଳିଲା, ଯେଉଁଟାକି ଆତ୍ମା ତୃପ୍ତି କରିଦେଲା। ଯଦି ଷ୍ଟୋରି ଲାଇନ୍ ଉପରେ ଆମେ କଥା ହେବା, ତେବେ ଷ୍ଟୋରି ଲାଇନ୍ କିଛି ଏଇଭଳିଆ ଅଛି କି ଜଣେ ଲିରିସିଷ୍ଟ ଅର୍ଥାତ୍ ଲେଖିକା ଆଉ ଜଣେ ସିଙ୍ଗର ଅର୍ଥାତ୍ ଗାୟକ, ସିଏ ଦେଖା ହେଉଛନ୍ତି ଗୋଟେ ଏମିତି ଜାଗାରେ, ଗୋଟେ ଏମିତି ମୋମେଣ୍ଟରେ, ଯେଉଁ ସମୟରେ ଉଭୟ ଉଭୟଙ୍କର ଦରକାର କରୁଛନ୍ତି। କାରଣ ଲେଖକ ହେଉ କି ଲେଖିକା ହେଉ, ସେ ସବୁବେଳେ ଚିନ୍ତା କରେ କି ମୋ ଲେଖାଟା ଗୋଟେ ଭଲ ଜାଗାରେ ପ୍ରେଜେଣ୍ଟ ହେଉ। ଆଉ ଜଣେ ସିଙ୍ଗର ଚାହେଁ କିଛି ଏମିତିଆ ଲେଖା ଆସିଯାଉ ଯେଉଁଟା ମୁଁ ଗାଇ ମାନେ ମୋ ନାଁ ହେଇଯିବ। ତ ସେଇଭଳି ସିଙ୍ଗର ଚାହୁଁଛି କି ମୋର ବହୁତ ବଡ଼ ନାଁ ହେଉ, ମୋର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ହୁଅନ୍ତୁ। ଆଉ ଲିରିସିଷ୍ଟ ଚାହୁଁଛି କି କିଛି ଗୋଟେ ବହୁତ ବଡ଼ ମୋ ଜୀବନରେ ଗୋଟେ ଇମ୍ପାକ୍ଟ ଆସୁ। ତ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି କି ସେମାନେ ଦୁଇ ଜଣ ଯାକ ଏକାଠି ହେଇଯାଇଛନ୍ତି ଆଉ ଏମିତି କାହାଣୀ ଗତି କରୁଛି, ଯିଏ ଏଥର ପ୍ରୋଟାଗୋନିଷ୍ଟ ଅଛି ଅର୍ଥାତ୍ ଆହାନ ପାଣ୍ଡେ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି, ମଝିରେ ଗୋଟେ ଏମିତି ଜାଗାରେ ସେ ଫସି ଯାଇଛନ୍ତି। ଆଉ ଯେଉଁ ଭଳିଆ ୱେରେ ସେ ପ୍ରେଜେଣ୍ଟ କରୁଛନ୍ତି, ଭାଇ ସାହେବ, ଆପଣଙ୍କୁ ହଲ୍ ଯିବାକୁ ନିହାତି ଦରକାର। କ'ଣ ପାଇଁ ନା ଫିଲ୍ମରେ ଯେଉଁ ଭଳିଆ ଭାବରେ ବିଜିଏମ୍ଟା ପ୍ରେଜେଣ୍ଟ ହେଇଛି, ଏଣ୍ଟାୟାର ଫିଲ୍ମର ଷ୍ଟୋରି ଏକଦମ ସାଧାରଣ, ସରଳ, ସିମ୍ପଲ୍। ଆପଣଙ୍କୁ ଏମିତି କିଛି ମାନେ ସସ୍ପେନ୍ସ ଦେଖିବାକୁ ମିଳିବନି। ବଟ୍ ଯେଉଁ ୱେରେ ସେମାନେ ଗତି କରିଛନ୍ତି, ବିଜିଏମ୍ର ରୋଲ୍ ଏଥିରେ 80% ମୁଁ କହିବି। ବିଜିଏମ୍ ବାଜିବ ମାନେ ଆପଣଙ୍କ ଆଖିରେ ଲୁହ ବାହାରି ଆସିବ। ବିଜିଏମ୍ ଯେଉଁ ୱେରେ ବାଜିବ, ଆପଣଙ୍କୁ ସେଇ ପର୍ଟିକୁଲାର ମୋମେଣ୍ଟର ଇମୋସନ୍ ଦେଇଦେବ। ଆଉ ଶ୍ରେୟା ଘୋଷାଲଙ୍କ ଯେଉଁ ଭଏସ୍ଟା ଗୋଟେ ଷ୍ଟାର୍ଟିଂ ପାର୍ଟରେ ଆସିବ, ଯେଉଁ ସମୟରେ ଆକ୍ଟର ଏଣ୍ଟ୍ରି କରୁଥିବ, ଆକ୍ଟ୍ରେସ୍ ତାକୁ ଫାର୍ଷ୍ଟ ଟାଇମ୍ ଦେଖିବ, ତ ସେଇ ଜାଗାରେ ଯେଉଁ ବିଜିଏମ୍ଟା ବାଜିବ, ଆପଣଙ୍କୁ ଲାଗିବ ଉଫ୍, କ'ଣ ହେଲା ଭାଇ ସାହେବ। ତ ବିଶ୍ୱାସ କରନ୍ତୁ, କାଲି ଯେତେବେଳେ ଏଇ ଫିଲ୍ମଟା ମୁଁ ଦେଖିକି ରାତି 12ଟା ପାଖାପାଖି ମୁଁ ଫେରିଲି, ଉଫ୍, what a moment! ବର୍ଷା ଟିକେ ଟିକେ ହେଉଥାଏ, ଫିଲିଂ ଅଲଗା ପ୍ରକାର। ସିନେମାଟୋଗ୍ରାଫି ଉପରେ ଯଦି ଆମେ କଥା ହେବା, ସିନେମାଟୋଗ୍ରାଫି ବହୁତ ସୁନ୍ଦର ଅଛି। ଯେଉଁ ଯେଉଁ ଆଙ୍ଗେଲରେ କ୍ୟାମେରା ମୁଭମେଣ୍ଟ ଶୋ କରାଯାଇଛି, ଆପଣଙ୍କୁ ନିହାତି ସ୍କ୍ରିନ୍ରେ ଏନଗେଜିଂ କରିକି ରଖିବ। ଏଡିଟିଂ ଏକଦମ ଟପ୍ ନଚ୍। ସତ କହିବାକୁ ଗଲେ ଫିଲ୍ମରୁ କମି ବାହାର କରିବାଟା ଇମ୍ପସିବୁଲ୍। ଏମିତି କିଛି ଲାଗିଲାନି ଗୋଟେ ଜିନିଷ ଯେଉଁଟାକି କମି ବାହାର କରିହେବ। ଫିଲ୍ମରେ ବହୁତ ଇଲଜିକାଲ ଜିନିଷ ଥାଏ, କିନ୍ତୁ ଏଇ ଫିଲ୍ମରେ ଜଷ୍ଟ ଗୋଟେ ମୋମେଣ୍ଟ ମୋତେ ଟିକେ ସେ ଯେଉଁ ପ୍ୟାରେଣ୍ଟସ୍ଙ୍କ ଉପରେ ଯେଉଁ ଜିନିଷଟା, ସେଇଟା ଟିକେ ଇଲଜିକାଲ ଲାଗିଲା। ବାକି ସେମିତି କୌଣସି ଜିନିଷ ମୋତେ ଇଲଜିକାଲ ଲାଗିଲାନି କି ଏଇ ଜିନିଷଟା ଇମ୍ପସିବୁଲ୍, କେମିତି ସ୍କ୍ରିନ୍ରେ ଶୋ କରାଗଲା। ତ ସେଇଟା ହେଉଛି ଗୋଟେ କ୍ୱାଲିଟି ବଲିଉଡ଼ର କି ଆପଣ ଫିଲ୍ମକୁ କେଉଁ ୱେରେ ଦେଖିବା ପାଇଁ ଯାଉଛନ୍ତି। ଆଉ ମୋହିତ ସୁରୀ ଡାଇରେକ୍ସନର ଫିଲ୍ମ ମାନେ ଏକଦମ ଟପ୍ ନଚ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ କାଲି ତ ସଣ୍ଡେ ଅଛି, କିମ୍ବା ଆପଣ ଯେବେ ବି ଫ୍ରି ହେଉଛନ୍ତି, ନିହାତି ଏ ଫିଲ୍ମକୁ ଥରେ ହଲ୍ରେ ଯାଇ ଦେଖିଦିଅନ୍ତୁ। ସୋ ମୁଁ ଭାବିନଥିଲି କି ଏଇ ସମୟରେ ଗୋଟେ ନ୍ୟୁ କମରକୁ ନେଇ ଗୋଟେ ଫିଲ୍ମ ଆସିବ ଆଉ ଦୁଇ ଜଣ ଯାକ ଏମିତି ଆକ୍ଟିଂ କରିକି ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବେ କି ଆପଣଙ୍କୁ ଲାଗିବନି କି ମୁଁ ବହୁତ ଦିନ ପରେ ଗୋଟେ ଏମିତିଆ ଫିଲ୍ମ ଦେଖୁଛି, କି ଆକ୍ଟର ଆକ୍ଟ୍ରେସକୁ ମୁଁ ଚିହ୍ନିନି, ଏମାନଙ୍କୁ କ'ଣ ମୁଁ ସ୍କ୍ରିନ୍ରେ ଦେଖୁଛି, ଏଇ ଜିନିଷଟା ଫିଲ୍ ହିଁ ଆସିବନି। ଭାଇ ସାହେବ, ମାନିବାକୁ ପଡ଼ିବ। ବାସ୍, ଶେଷରେ ଏତିକି କହିବି, ମୋ ତରଫରୁ ଏଇ ଫିଲ୍ମକୁ 4.5 out of 5 star। ବାସ୍, ସେଇ ଯେଉଁ ଇଲଜିକାଲ ଜିନିଷଟା ଟିକେ ରହିଲା ଆଉ ଫିଲ୍ମରେ ଟିକେ ସସ୍ପେନ୍ସ ରହିଥିଲେ ମଜା ଆସିଥାନ୍ତା, ସେଥିପାଇଁ ବାସ୍ ଟିକେ ମାର୍କ କଟିଲା। ଅଦରୱାଇଜ୍ 4.5 ପାଇବା ଯୋଗ୍ୟ ଏହି ଫିଲ୍ମ। ସୋ ଫ୍ରେଣ୍ଡସ୍, ବହୁତ ଦିନରୁ ଭିଡ଼ିଓ ଆସିପାରୁନଥିଲା। ରିଜନ୍ ହେଉଛି ଏଇଟା କି ଟିକେ ଦେହ ଖରାପ ଥିଲା। ତାପରେ ଗୋଟେ ପ୍ରୋଜେକ୍ଟ ଜଷ୍ଟ ଲାଗିକି ଦେହ ଖରାପ ଭଲ ହିଁ ହେଇଛି, ଗୋଟେ ପ୍ରୋଜେକ୍ଟ ଆସିଗଲା। ସୁଟିଂ ବର୍ତ୍ତମାନ 3 ଦିନ ଢେଙ୍କାନାଳ ଚାଲିଥିଲା, ସରିଲା। ଆଉ ମୁଁ ଘରକୁ ଫେରିଲା ପରେ ଏଇ ଭିଡ଼ିଓଟା ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ଏ ଭିତରେ ଅନେକ ନ୍ୟୁଜ୍ ଚାଲିଯାଇଛି। ସବୁକିଛି ମୁଁ ଆପଣଙ୍କୁ ପୁଣି ଆସନ୍ତାକାଲି ଆସନ୍ତା ଭିଡ଼ିଓରେ ଡିଟେଲ୍ସ ଦେବା ପାଇଁ ଯାଉଛି। କ'ଣ କରିବା, ସମୟ ସହିତ ଗତି କରିବାକୁ ପଡ଼ୁଛି। Well, that's it for today. ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।